ଜୟ ଜଗନ୍ନାଥ, ମାମା ଆଣ୍ଡ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଏବେ ଆସିଛୁ ମାମାକୁ ସ୍କୁଲକୁ ନେବା ପାଇଁ। ଚାଲ ଦେଖନ୍ତୁ।
ଏଇଟା ମାମାଙ୍କର ସ୍କୁଲ ହଉଛି। ଶ୍ରେୟାଂଶୀ, ହାଏ ବୋଲ। ଦେଖ ଦେଖ, କେତେ ସୁନ୍ଦର ଦିଶୁଛନ୍। ମାମା, ସ୍କୁଲ କେମିତି ଗଲା?
ଦେଖନ୍ତୁ, ଏଇଟା ହେଉଛି ମାମାଙ୍କର ସ୍କୁଲ। ମାମାଙ୍କର ମ୍ୟାଡ଼ାମ ସବୁ ଠିଆ ହେଇଛନ୍ତି। ଆଜ୍ଞା। ଦେଖନ୍ତୁ, ଆଜି ମାମାଙ୍କର ମ୍ୟାଥ୍ ଏକ୍ଜାମ ଥିଲା। ମାମାଙ୍କୁ ପଚାରେ ମ୍ୟାଥ୍ ଆଜି କେମିତି କଣ କରିଛନ୍ତି। ମାମା, ତମେ ଆଜି ମ୍ୟାଥ୍ ଭଲସେ କରିଛ? ଭଲସେ କରିଛ? ଆଚ୍ଛା।
ପୁରା ଦାବି ଦାବି।
ଦାବି ଦାବି ଲେଖିଛ? ହଁ, ଠିକ ଅଛି। ଆଜି ମାମାଙ୍କର ମ୍ୟାଥ୍ ଥିଲା ଆଉ ମ୍ୟାଥ୍ କହୁଛନ୍ତି ସେ ଭଲ ଭାବରେ କରିଛନ୍ତି। ଦେଖାଯାଉ, ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଚାଲନ୍ତୁ, ମାମାଙ୍କ ସ୍କୁଲ ପାଖରେ ଗୋଟେ ମନ୍ଦିର ଅଛି, ସେଠି ଟିକେ ବୁଲି ବୁଲା କରିକିରି ଆସିବା।
ଫାଇନାଲି ଆମେ ମନ୍ଦିର ପଲେଇ ଆସିଲୁ ଏଛେନ୍ ଆଉ ଦେଖିପାରୁଥିବେ ଏଇଟା।
ତମେ କହୁନ। ହଁ, ଠାକୁରଙ୍କ ପାଖରେ ଭୋଗ କରିବା ଚାଲନ୍ତୁ। ଇଏ ହେଉଛନ୍ତି ବନଦୁର୍ଗା ମନ୍ଦିର। ଏ ମାଙ୍କର ମନ୍ଦିର। ଏଠି ବହୁତ ଭିଡ଼ ହୁଏ ନା?
ହଁ, ହୁଏ। ଏବେ
ଜୁତା ଖୋଲ, ଜୁତା ଏଇଠି ଖୋଲ, ଜୁତା ଖୋଲ। ହଁ, ତମେ ଜୁତା ଖୋଲିଦିଅ। ଦେଖନ୍ତୁ, ଏବେ ତ ମନ୍ଦିରରେ ପୁରା ଭିଡ଼ କମିଯାଇଛି। ଆଉ ସକାଳେ ବହୁତ ଭିଡ଼ ହେଇଥିଲେ। ଏବେ ତ ମାମାକୁ ସ୍କୁଲରୁ ଆଣିବାକୁ ଯାଇଥିଲୁ ଆଉ ଆଣିକିରି ଆସିଲା ବେଳକୁ 12ଟା ବାଜି ଯାଇଛି। ତେଣୁ ଭିଡ଼ ତ ସବୁ କମିଯାଇଛି। ଏବେ ପୁରା ମନ୍ଦିର ଫାଙ୍କା ଅଛି। ଏ ଭଲସେ ଆମେ ଏଇଠି ପୂଜା କରିକିରି ଆସିବା। ଦେଖନ୍ତୁ, ଏ ଗଛ କେତେ ବେଲପତ୍ର ହେଇଛି ନା?
କେତେ ସୁନ୍ଦର ସୁନ୍ଦର।
କେତେ ସୁନ୍ଦର ସୁନ୍ଦର ବେଲପତ୍ର ହେଇଛି।
ଆଉ ବହୁତ ଭଲ ଜାଗା ଗୁଡ଼ିକ ଅଛି।
ଆଉ ଏଠିକି ଆସିଲେ ବହୁତ ଶାନ୍ତି ଲାଗେ।
ଚାଲ, ସବୁ ଜାଗା ଗୁଡ଼ିକ ଦେଖେଇଦେବା। ମାମା। ଦେଖୁନ୍।
ତାଙ୍କ ପାଖରେ ଏଇକ୍ଷଣି ହୋମ ଚାଲିଛି।
ଭାଉଜ, ଠାକୁରାଣୀ ପାଖକୁ ଆସିଛି, ଗୀତ ଗୋଟେ ହେଇଯାଉ।
ମୁଁ ତ ମା ମାନେ ଆଜି ମାଆଙ୍କର ଡୋରି ଲାଗିଲା ବୋଲି, ମୁଁ ତ ଆସିବାର ନଥିଲା ମାଆଙ୍କ କତିକି। ତେଣୁ ମାଆଙ୍କର ଏମିତି ଡୋରି ଲାଗିଲା ଯେ ମା ମୋତେ ଟାଣିକିରି ଆଣିଲେ ମନ୍ଦିରକୁ। ଆଉ ମୁଁ ତ ମନ୍ଦିରକୁ ଆସିକି ବହୁତ ଖୁସି ଲାଗୁଛି। ଆଉ ଏବେ ମାଆଙ୍କ ପାଇଁ ଗୋଟେ ଗୀତ ବୋଲୁଛି। କଣ୍ଟା ହୋଇ ଫୁଲ ତୋ ନାଁ ଧରିଲେ, ବୀର ହୋଇ ଦର୍ପ ତୋ ମୁହଁ ଚାହିଁଲେ। କଣ୍ଟା ହୋଇ ଫୁଲ ତୋ ନାଁ ଧଇଲେ, ବୀର ହୋଇ ଦର୍ପ ତୋ ମୁହଁ ଚାହିଁଲେ।
ହେଇଯାଉଛି। ଏବେ ତ ମନ୍ଦିରରୁ ଯାଇହେବନି, ଆଉ କିଛି ସମୟ ମନ୍ଦିରରେ ଏଇଖିନେ ରହିଯିବା। ଆଉ ବର୍ଷା କମିଲେ ଆଉ ଘରକୁ ଯିବା। ମାମାକୁ ତ ଜୋର ଭୋକ ଲାଗୁଛି। ମାମା, ଏଠିକି ଆସିଲ, ଆସ ତ ମାମା। ମାମା ତ ଏଇ ସ୍କୁଲରୁ ଆସିଛନ୍ତି, ତାଙ୍କୁ ବି ଭୋକ ଲାଗୁଛି ଜୋରେ। ଆଉ ଏବେ ତ ବର୍ଷା ହଉଛି, ଯାଇ ହବନି। ଆଉ ବର୍ଷା କମିଲେ ଆମେ ଘରକୁ ଯିବୁ। ଆଉ ଯଦି ଏ ଭିଡ଼ିଓଟି ଆପଣ ଦେଖନ୍ତୁ, କେତେ ଜୋର ବର୍ଷା ହଉଛି। ଆଉ ଦେଖନ୍ତୁ, ପରିମା ଏ ମନ୍ଦିର ଭିତରେ କ'ଣ କରୁଛନ୍ତି ଦେଖନ୍ତୁ। ମାଙ୍କୁ ଟିକେ ପାଖକୁ ନେଇ ଆସ, ପାଖକୁ ଯାଅ। ହଉନି। ତାଙ୍କ ମୁହଁଟା, ମାଆଙ୍କର ମୁହଁଟା ଆଣିଥାନ୍ତେ, ବଢ଼ିଆ ଲାଗିଥାନ୍ତା। ବର୍ଷା ତ ଛାଡ଼ିଲା। ଦେଖନ୍ତୁ, ବର୍ଷା ଛାଡ଼ିଲାଣି। ଏବେ ଏଇଖିଣି ମନ୍ଦିର ପରିକ୍ରମା କରିବା। ଦେଖନ୍ତୁ, ଏବେ ତ ମନ୍ଦିର ଦର୍ଶନ ସରିଗଲା, ଆଉ ଏବେ ଆମେ ଘରକୁ ଯିବା।
ଏବେ ଆମେ ଘରକୁ ଯିବା, ପୂଜା ସରିଯାଇଛି।
ଦେଖନ୍ତୁ, ମନ୍ଦିରରୁ ଆସିଲା ବେଳେ ମାମାଙ୍କୁ ଜୋର ଭୋକ ଲାଗିଲା। ଏଇଖିଣି କହୁଛନ୍ତି, ମାମା, ଆମେ ଗୁପଚୁପ ଖାଇବା। ଆମେ ଏଇଠି ଗୁପଚୁପ ପାଖରେ ଟିକେ ଅଟକି ଯାଇଛୁ, ଆଉ ସେ ଏଇଖିଣି ଗୁପଚୁପ ଖାଇବେ। ଦେଖନ୍ତୁ, ମାମା ଏବେ କେତେଟା ଗୁପଚୁପ ଖାଉଛନ୍ତି। ଚାଲ ମାମା, ଗୁପଚୁପ ଖାଇବ, ଚାଲ। ସୁଖାଟା ଦେବେ, ସୁଖାଟା ଦେବେ।
ମାମା।
ଦେଖନ୍ତୁ, ପାରୁନାହାନ୍ତି। ଦେଖନ୍ତୁ, ତାଙ୍କ ଖଲିରେ କେଇଟା, ତିନିଟା ଚାରିଟା ଅଛି, କିନ୍ତୁ ଖାଇ ପାରୁନାହାନ୍ତି। କିନ୍ତୁ ଚେଷ୍ଟା କରୁଛନ୍ତି ସେ ସବୁ ଖାଇବା ପାଇଁ। ଏଇଠୁ ଧର।
ମାମା, ଗୁପଚୁପ କେମିତି ଲାଗୁଛି?
ପରି ଏବେ ଖାଇଲା ବେଳେ କିଛି ବି ଅନା ଅନି କିଛି କରୁନାହାନ୍ତି, ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସେ କାହାକୁ ବି ଅନଉନାହାନ୍ତି। ବାବାରେ,
ଓହୋ।
ଆଜି ପରିମା ଯେତେ ଜୋର ଭୋକିଲା ଅଛନ୍ତି, ମାନେ ସେ କହୁଛନ୍ତି, ମୁଁ ବୋଧେ 20 ଟଙ୍କା 30 ଟଙ୍କାରେ ଖାଇଦେବି। ଦେଖନ୍ତୁ, ସେ କେତେ ଖାଇପାରୁଛନ୍ତି।
ତ ପଳେଇ ଆସିଲୁ, ମାମା ଗୁପଚୁପ ଖାଇସାରିଲା ଆଉ ଆମେ ଘରେ ଆସି ପହଞ୍ଚି ଗଲୁଣୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।